ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ସମୀକରଣ କ'ଣ ଓ କେତେ ପ୍ରକାର, ସେ ବିଷୟରେ ପ୍ରଥମେ ଜାଣିବା। ସରଳ ସହ ସମୀକରଣ ଅର୍ଥ ସରଳ ରେଖାର ସମୀକରଣ। ପ୍ରଥମେ ଆମେ ସମୀକରଣ ବିଷୟରେ କିଛି ପୂର୍ବରୁ ଜାଣିବା, ତାପରେ ସରଳ ରେଖାର ସମୀକରଣ ବିଷୟରେ ଭଲସେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ସମୀକରଣ। କେତେ ପ୍ରକାର ସମୀକରଣ ବିଷୟରେ ପ୍ରଥମେ କହିବା। ପ୍ରଥମେ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏକ ସମୀକରଣ। ତାପରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଫେର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଫେର ଭାଗ କରାଯାଇଛି। ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଦୁଇ ପ୍ରକାର ସମୀକରଣ ପାଇବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଦୁଇ ପ୍ରକାରର ସମୀକରଣ ପାଇବା। ପ୍ରଥମଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦ୍ୱିତୀୟଟି ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ପ୍ରଥମେ ପଢ଼ିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କେମିତି ଜାଣିବା ବା ତାର ସାଧାରଣ ରୂପ ବିଷୟରେ ପଢ଼ିବା। ପ୍ରଥମେ ସାଧାରଣ ରୂପ। ଏହି ରୂପକୁ ଦେଖି ଆମେ ଜାଣିପାରିବା ଏହା ଏକ ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାର ସାଧାରଣ ରୂପ ହେଉଛି a x plus b equal to 0। ଏଠାରେ ଏ ହେଉଛି, ଏଠାରେ ଏ ହେଉଛି ଏକ୍ସ ର ସହଗ, ଏକ୍ସ ର ସହଗ। ଏକ୍ସ ଏକ ଅଜ୍ଞାତ ରାଶି ବା ଚଳ ରାଶି, ଅଜ୍ଞାତ ରାଶି ବା ଚଳ ରାଶି ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ଚଳ ରାଶି। ବି ହେଉଛି ଧ୍ରୁବକ ରାଶି, ବା ତାକୁ ଆମେ ସଂଖ୍ୟା କହିପାରିବା। 2, 3, 4, ଉଦାହରଣ ହେଉଛି 2, 3, 4, 5, -2, -3, ଏଗୁଡ଼ା ଗୋଟେ ଗୋଟେ ଧ୍ରୁବକ ରାଶି ବା ସଂଖ୍ୟା କୁହାଯାଏ। ଏଠାରେ ଏକ୍ସ ହେଉଛି ଅଜ୍ଞାତ ରାଶି ଆଉ ବି ହେଉଛି ଧ୍ରୁବକ ରାଶି ବା ସଂଖ୍ୟା ଅଟେ। ଏଠାରେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ କେତୋଟି ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କେତୋଟି ଉଦାହରଣ ନେବା। ମନେକର ଗୋଟେ ହେଲା ସମୀକରଣ 2 3x plus 2 equals to 0। ଏହା ଏକ ସମୀକରଣ। ଏଠାରେ ପ୍ରଥମରେ ସାଧାରଣ ରୂପ ସହିତ ତୁଳନା କଲେ ପ୍ରଥମେ ସାଧାରଣ ରୂପ ଲେଖାହେଇଛି a x plus b equal to 0। ଏଠାରେ ଯେଉଁ ସମୀକରଣ ଲେଖାହେଇଛି 3x plus 2 equal to 0, ସେହି ଅନୁସାରେ ଏଠି ଏକ୍ସ ର ସହଗ ହେଉଛି 3, ତେଣୁ 3ଟା ହେବ ଏ ଇକ୍ୱାଲ୍ ଟୁ 3, ଏଠାରେ ବି ଇକ୍ୱାଲ୍ ଟୁ 2। ଏ ଯେଉଁ ସାଧାରଣ ରୂପ ଲେଖାଯାଇଛି ଏଠି a equal to 3, b equal to 2 ଅଟେ। ଏହା ଏକ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ଆଉ ଗୋଟେ ଆମେ ଲେଖିପାରିବା 3x minus 2 equal to 0। ଏହା ମଧ୍ୟ ଏକ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଉଦାହରଣ। ଏଥର ଆମେ ପଢ଼ିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣର ସାଧାରଣ ରୂପ। ଏହାର ସାଧାରଣ ରୂପ ହେଉଛି a x square plus b x plus c equals to 0, ଯେଉଁଠାରେ a is not equal to 0। ଏହାର ସାଧାରଣ ରୂପ ହେଉଛି a x square b x plus c equal to 0, a is not equal to 0। ଯଦି ଏ 0 ହେବ, ଯଦି ଏ ଇକ୍ୱାଲ୍ ଟୁ 0 ହୁଏ, ତେବେ ସମୀକରଣଟି କ'ଣ ହେବ? ଏ ଜାଗାରେ 0 ବସେଇବା, ତାହେଲେ 0 into x square plus b x plus c equals to 0। 0ରେ X square multiply ହେଲେ 0 ହେବ, plus b x plus c equal to 0 implies b x plus c equals to 0। ତେଣୁ ଏହା ଏକ ଦୁଇ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ନ ହୋଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ ହୋଇଯିବ। ତେଣୁ ଏଠାରେ ଏ 0 ହେବ ନାହିଁ। ତେଣୁ ଏହାର ଉଦାହରଣ ନେଲେ ଆମେ ଜାଣିପାରିବା 2x square plus 3x minus 5 equal to 0, ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ସେଭଳି 3x square minus 5x plus 3 equals to 0, ଏହା ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ଉଦାହରଣ। ଏପରି ଆମେ ନେବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ ଉଦାହରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆର ସାଧାରଣ ରୂପ ହେଉଛି ax plus by plus c equals to 0, ଯେଉଁଠାରେ a is not equal to 0 O b is not equal to 0। ଏହି ବିଷୟରେ ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ଏକଘାତୀ ସମୀକରଣ। ଏହାକୁ ଅନ୍ୟ ଅର୍ଥରେ କୁହାଯାଇପାରିବ ସରଳ ସହ ସମୀକରଣ ବା ସରଳରେଖାର ସମୀକରଣ। ଏଠାରେ ଏ ଏକ୍ସ ର ସହଗ, ବି ୱାଇ ର ସହଗ, ସି ସଂଖ୍ୟା ଅଟେ। ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରିବା ପାଇଁ ଆମ ଦୁଇଟି ସମୀକରଣ ଆବଶ୍ୟକ। ଏହାକୁ ସମାଧାନ କରିବା ପାଇଁ ଆମେ ଦୁଇଟି ସମୀକରଣ ଆବଶ୍ୟକ। ମନେକର ଆମର ସେଇ ଦୁଇଟି ସମୀକରଣ ହେଲା a1x plus b1y plus c1 equals to 0, ସମୀକରଣ 1। ସେଭଳି ଆଉ ଗୋଟେ ସମୀକରଣ a2x plus b2y plus c2 equals to 0, ସମୀକରଣ 2। ଆମେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତଥା ସରଳ ସହ ସମୀକରଣକୁ ଦୁଇ ପ୍ରକାର ସମାଧାନ କରିପାରିବା। ଆମେ ଏହି ସରଳ ସହ ସମୀକରଣକୁ ଦୁଇ ପ୍ରକାର ସମାଧାନ କରିପାରିବା, ଯଥା ପ୍ରଥମଟି ହେଉଛି ଲେଖଚିତ୍ର ମାଧ୍ୟମରେ ସମାଧାନ, ଲେଖଚିତ୍ର ମାଧ୍ୟମରେ ସମାଧାନ, ବା ଦ୍ୱିତୀୟଟି ହେଉଛି ବୀଜଗାଣିତିକ ସମାଧାନ। ଲେଖଚିତ୍ର ମାଧ୍ୟମରେ ସମାଧାନ ଅର୍ଥାତ୍ ଗ୍ରାଫ ପେପର ମାଧ୍ୟମରେ ଆମେ ତାକୁ ସମାଧାନ କରିବା। ବୀଜଗାଣିତିକ ସମାଧାନ ପାଇଁ ଆମେ ବୀଜଗାଣିତିକ ପରିପ୍ରକାଶ, ବୀଜଗାଣିତିକର କେତୋଟି ମାଧ୍ୟମ ମାଧ୍ୟମରେ ସମାଧାନ କରିବା। ପ୍ରଥମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ବିଷୟରେ ଆମେ ପଢ଼ିବା। ଲେଖଚିତ୍ର ମାଧ୍ୟମରେ ସମାଧାନ। ଦେଖ, ଲେଖଚିତ୍ର କ'ଣ ଆଗେ ପ୍ରଥମେ ତା ବିଷୟରେ ପଢ଼ିବା, ତାପରେ ଜାଣିବା। ଆମେ ନବମ ଶ୍ରେଣୀ ସ୍ଥାନାଙ୍କ ଜ୍ୟାମିତି ମାଧ୍ୟମ ବିଷୟରେ ପଢ଼ିଥିଲେ। ଏଠାରେ ଏଇଟା ମନେକର ଏଇଟା ଏକ ସମତଳ, ଏଇ ଖାତାର ଉପରିଭାଗ ଏକ ସମତଳ। ଏଇ ସମତଳ ଭିତରେ ଅସଂଖ୍ୟ ବିନ୍ଦୁ ଓ ଅସଂଖ୍ୟ ସରଳରେଖା ଅଛି। ଏଇ ଅସଂଖ୍ୟ ବିନ୍ଦୁ ଓ ସରଳରେଖାର ସମସ୍ତଙ୍କର ଅବସ୍ଥିତିକୁ ଜାଣିବା ପାଇଁ ଆମେ କ'ଣ ପଢ଼ିବା? ସ୍ଥାନାଙ୍କ ଜ୍ୟାମିତି। ଏଇ ସମତଳକୁ କୁହାଯିବ କାର୍ଟେଜୀୟ ସମତଳ ବା XY ସମତଳ ମଧ୍ୟ କୁହାଯିବ। ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଏଟାକୁ କ'ଣ କୁହାଯିବ? ଏକ୍ସ ଅକ୍ଷ, ଏଟାକୁ ୱାଇ ଅକ୍ଷ। ଯେଉଁ ଅକ୍ଷଟି ଭୂମି ସହିତ ସମାନ୍ତର ତାକୁ ଏକ୍ସ ଅକ୍ଷ କୁହାଯିବ। ଯେଉଁ ଅକ୍ଷଟି ଭୂମି ସହିତ ଲମ୍ବ ତାକୁ ୱାଇ ଅକ୍ଷ କୁହାଯିବ। ଏ ଅକ୍ଷ ଦୁଇଟା ପରସ୍ପର କେତେ ଡିଗ୍ରୀ କୋଣ କରିଛନ୍ତି? 90 ଡିଗ୍ରୀ, ପରସ୍ପର ପ୍ରତି ଲମ୍ବ। ଅର୍ଥାତ୍ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ଏହି ସମତଳଟାକୁ କାର୍ଟେଜୀୟ ସମତଳ ବା XY ସମତଳ କୁହାଯାଏ। ଏହାକୁ XY ସମତଳ ବା କାର୍ଟେଜୀୟ ସମତଳ ମଧ୍ୟ କୁହାଯାଏ। ଏଠାରେ ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ରହିଛି। ଏଠି ତୁମେ ଜାଣିଥିବ, ଏଇଟା ହେଉଛି ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ, ଏଇଟା ହେଲା ତୃତୀୟ ପାଦ, ଏଇଟା ହେଲା ଚତୁର୍ଥ ପାଦ। ଏହା ବିଷୟରେ ତୁମେ ସମ୍ପୂର୍ଣ୍ଣ ଜାଣିଥିବ। ଏଠାରେ ଆମେ ଏଇ ଯେଉଁ ଏଇଟା ପ୍ରଥମ ପାଦରେ ଏଇଠି ହେଉଛି ମୂଳ ବିନ୍ଦୁ, ତାର ସ୍ଥାନାଙ୍କ 0 0।
ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0, ଏଆଡ଼କୁ 1 2 3 4 ପଜିଟିଭ୍, ଏଆଡ଼କୁ -1 -2 -3 -4, ଉପରକୁ ସେମିତି +1 2 3 4 5, ତଳକୁ ସେମିତି ରହିଛି -1 -2 -3 -4 -5। ଏଠି ଏଇ ସମତଳ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁର ନିର୍ଦ୍ଦିଷ୍ଟ ସ୍ଥାନାଙ୍କ ରହିଛି। ଏହି ସ୍ଥାନାଙ୍କକୁ ଆମେ ସାଧାରଣ ରୂପେ କ'ଣ ଲେଖିବା? X Y. ମନେକର ପି ଏକ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ମନେକର ଆଉ ଗୋଟେ ବିନ୍ଦୁ ନେଲେ ପି ୱାନ୍, ଏଇଟା ମନେକର ଏଠି ହେଲା 2 2। ପ୍ରତ୍ୟେକ ସ୍ଥାନାଙ୍କ ଏକ୍ସ ଆଉ ୱାଇ ଆକାରରେ ଲେଖାଯିବ। ଅର୍ଥାତ୍ ସେଇ ବିନ୍ଦୁଟି ଯଦି 90 ଡିଗ୍ରୀ ଏକ୍ସ ଅକ୍ଷ ପ୍ରତି ଟଣାଯାଏ, ତାହେଲେ ତାର ମୂଲ୍ୟ କେତେ ହେବ ଏବଂ ସେଇ ବିନ୍ଦୁଟି ଯଦି 90 ଡିଗ୍ରୀ ୱାଇ ଅକ୍ଷ ପ୍ରତି ଟଣାଯାଏ, ତାହେଲେ ତାର ମୂଲ୍ୟ କେତେ ହେବ। ଏଠି ଯେକୌଣସି ସରଳରେଖା ଟଣାଯିବ, ସରଳରେଖା ନାମକରଣ ଏଇ ଏକ୍ସ ଓ ବିନ୍ଦୁର ସ୍ଥାନାଙ୍କୁ ନେଇ କରାଯିବ। ଏଠାରେ ସବୁ ସରଳରେଖା ନାମକରଣ କେମିତି ହେବ? A x plus b y plus c equals to 0, ଏହି ରୂପରେ ସମସ୍ତ ସରଳରେଖା ରହିବ। ପ୍ରଥମେ ଏହି ସରଳରେଖା ଗୁଡ଼ିକ ଏହି ସମତଳ କିଭଳି ଅବସ୍ଥାନ କରିବେ, ସେ ବିଷୟରେ ପଢ଼ିବା। ଆମକୁ ଯଦି କୁହାଯିବ ତୁମେ ତୁମ ଖାତା ଉପରେ ଯେକୌଣସି ଦୁଇଟି ସରଳରେଖା ଅଙ୍କନ କର, ତାହେଲେ ଆମେ କେବଳ ତିନି ପ୍ରକାର ସରଳରେଖା ଅଙ୍କନ କରାଯାଇପାରିବ। ଦେଖ, ପ୍ରଥମ ପ୍ରକାର କ'ଣ? ପ୍ରଥମ ହେଉଛି ମନେକର ଏଇଟା ସମତଳ, ଏଇଟା ଜାଣିଥିଲେ ଆମେ ଏକ୍ସ ୱାଇ ସମତଳ, ଏକ୍ସ ଅକ୍ଷ ୱାଇ ଅକ୍ଷ। ଆମେ ଗୋଟେ ସରଳରେଖା ଏଇଭଳିଆ ଟାଣିଲେ, ମନେକର ଆ ନାଁ ଦେଲେ L1। ଆଉ ଗୋଟେ ସରଳରେଖା ଏଇଭଳିଆ ଟାଣିପାରିବା, ଯାହାର ନାଁ ଦେବା L2। ଏଟା ଦେଖ, ପରସ୍ପର L1 ଓ L2 ପରସ୍ପରକୁ ଛେଦ କରୁଛି। ତାହେଲେ ଏଇଭଳି ଯେଉଁ ସରଳରେଖା ଦୁଇଟା ରହିବ ଏକ ସମତଳ, ତାକୁ କୁହାଯିବ L1 ଓ L2 ପରସ୍ପର ଛେଦି। ତାକୁ ପରସ୍ପର ଛେଦି ସରଳରେଖା କୁହାଯିବ। ଇଏ ଗୋଟେ ପ୍ରକାର ଟାଣିପାରିବା। ଦ୍ୱିତୀୟ ପ୍ରକାର କ'ଣ? ଦ୍ୱିତୀୟ ହେଉଛି ମନେକର ଏଇଟା ହେଉଛି ସମତଳ, ଏକ୍ସ ଅକ୍ଷ ୱାଇ ଅକ୍ଷ। ଏଠି ଇଏ ଗୋଟେ ହେଲା L1 ସରଳରେଖା, ମନେକର ଇଏ ହେଲା L1 ସରଳରେଖା। ଆଉ ଗୋଟେ ସରଳରେଖା ଅଛି L2, ଯିଏକି ଏଇଭଳି ଯାଇଛି। ପ୍ରଥମଟା ହେଉଛି L1, ତାପରେ ସରଳରେଖାଟା L2। ଦେଖ, ଏଇ ଦୁଇଟା ସରଳରେଖା କ'ଣ ଗୋଟିଏ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ଚଢ଼ିକି ରହିଛି। ତାହେଲେ ଏଟା ହେଇଯିବ L1 ଓ L2 ଏକ ଓ ଅଭିନ୍ନ। ଆକୁ କ'ଣ କୁହାଯିବ? L1 ଓ L2 ଏକ ଓ ଅଭିନ୍ନ ବା ସମପାତିତ ସରଳରେଖା ବୋଲି କୁହାଯିବ। ଆଉ ତୃତୀୟ ପ୍ରକାର ଏଇଭଳିଆ ହେଇପାରିବ। ଏଇଟା ଏକ୍ସ, ଏଇଟା ସମତଳ, ଏକ୍ସ ଅକ୍ଷ ୱାଇ ଅକ୍ଷ, ଏଇଟା ହେଲା L1 ଆଉ ଏଇଟା ହେଲା L2। ଏଠି L1 ଓ L2 କ'ଣ ପରସ୍ପର ସମାନ୍ତର। L1 ଓ L2 ପରସ୍ପର ସମାନ୍ତର। ଆମେ କେବଳ ତିନି ପ୍ରକାର ଅଙ୍କନ କରିପାରିବା। ଗୋଟେ ହେଲା କ'ଣ ହେଉଛି L1 ଓ L2 ପରସ୍ପର ଛେଦି ପ୍ରଥମ। ଦ୍ୱିତୀୟ ପ୍ରକାର ହେଉଛି L1 ଓ L2 ଏକ ଓ ଅଭିନ୍ନ। ତୃତୀୟ ପ୍ରକାର ହେଉଛି L1 ଓ L2 ପରସ୍ପର ସମାନ୍ତର, ଅର୍ଥାତ୍ ସେମାନେ କେବେ ଛେଦ କରିବେ ନାହିଁ। ଏହି ତିନି ପ୍ରକାର ଛଡ଼ା ଆମେ ଚାହିଁଲେ ବି କୌଣସି ଅଧିକ ପ୍ରକାର ଆମେ ଅଙ୍କନ କରିପାରିବା ନାହିଁ। ଯଦି ତୁମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଏଭଳି ଏକ ଅଙ୍କନ କରାଯାଇପାରିବ। ବେଳେବେଳେ ମନରେ ପ୍ରଶ୍ନ ଉଠୁଥିବ, ମନରେ ଇଏ ଗୋଟେ ସମତଳ ହେଲା ଏକ୍ସ, ଏଇଟା ହେଲା ୱାଇ ଅକ୍ଷ, ମନରେ ଏଭଳି ଗୋଟେ କ'ଣ ସରଳରେଖା ଅଙ୍କନ କରାଯିବ ଯିଏ L1, ଏଇଟା ହେଲା ଗୋଟେ ସରଳରେଖା, ମନେକର L2। ଏଠି ତ ଆମକୁ ଦେଖାଯାଉଛି ପରସ୍ପରକୁ ଛେଦ କରୁନାହିଁ, ତାହେଲେ ଇଏ ଏକ ପୃଥକ ପ୍ରଣାଳୀ ହେବା କଥା। ପ୍ରକୃତରେ ଏହା ଏକ ପୃଥକ ପ୍ରଣାଳୀ ହେବ ନାହିଁ। ପ୍ରକୃତରେ ଏଇ ଯେଉଁ ଦୁଇଟା ସରଳରେଖା ଦେଖୁଛ L1 ଓ L2, ଏ ଦୁଇଟା ତୀର ଚିହ୍ନ ଦିଆଯାଇଛି, ଯାହା ଆଖିକୁ ଦେଖାଯାଉଛି ଛେଦ କରୁନାହିଁ, ପ୍ରକୃତରେ ଏ ଦୁଇଟା ଛେଦ କରିଛନ୍ତି। ଏଇଟା କ'ଣ ବର୍ଦ୍ଧିତ ଅଛି, L1 ସରଳରେଖା ଏଇଭଳି ବର୍ଦ୍ଧିତ ହେଇକି ଅଛି, L2ଟି L1 ମଧ୍ୟ ବର୍ଦ୍ଧିତ ହେଇଛି, ଏମାନେ ଛେଦ କରିଛନ୍ତି। ଏଇଟା ପ୍ରଥମ ସର୍ତ୍ତ ଅନୁସାରେ ଯିବ। ଆଜି ପାଇଁ ଏତିକି, ଆଉ ବାକି କାଲିଠୁ ପଢ଼ାଯିବ। ଯାହା ବି ପଢ଼ା ହେଇଛି ତାର ଯେଉଁମାନେ ଚାହିଁବେ ନୋଟ୍ ବନେଇବା ପାଇଁ, ସେମାନେ ଏଇ ଫଟୋ ଗୁଡ଼ିକୁ ନୋଟ୍ ବନେଇ ପାରିବେ ଓ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ମ୍ୟାଥ୍ ପଢ଼ାଯିବ। ଯେଉଁମାନେ ଇଚ୍ଛୁକ ପଢ଼ିବା ପାଇଁ, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ଆପଣଙ୍କ ସାଙ୍ଗମାନେ ଯଦି ଇଚ୍ଛୁକ ପଢ଼ିବା ପାଇଁ ମ୍ୟାଥ୍, ସେମାନଙ୍କୁ ମଧ୍ୟ ସେୟାର କରିପାରିବେ।